ତ ଏବେ ଆପଣମାନେ ଦେଖିପାରୁଥିବେ, ଆମେମାନେ ରେଡ଼ି ହେଇଯାଉଛୁ ଯିବା ଲାଗି ଘରକୁ। ମମି ଏଠି ରେଡ଼ି ହେଇଯାଇଛନ୍ତି, ଆପଣମାନଙ୍କୁ ଦେଖାଉଛି। ଏଇଖିନା ଦେଖିପାରୁଥିବେ ଯେ ଘରର ଅବସ୍ଥା ଏଇଖିନା ଏତେ ଭଲ ବି ନାହିଁ, କାହିଁକିନା ଏବେ ସବୁ ପ୍ୟାକିଂ ମ୍ୟାକିଂ ଚାଲିଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସବୁ ପ୍ୟାକିଂ ଚାଲିଛି, ଏସବୁ ଜିନିଷ ଥୁଆ ହେଇଯାଇଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବାପା ଆସିକିନା ପହଞ୍ଚି ଯାଇଛନ୍ତି ଆଉ ଆମେମାନେ ଏଇଖିଣା ବାହାରି ପଡ଼ୁଛୁ ଆମ ଗାଁକୁ। ସୋ ଫ୍ରେଣ୍ଡସ୍, ଆମେମାନେ ଆମ ଗାଁକୁ ଯାଉଛୁ ଏଇଥିପାଇଁ ଯେ ଆମ ଗାଁରେ ଏଇଖିଣା ହେଉଛି 24 ପ୍ରହରୀ, ଆଉ ସେଠି ଆମେ ବହୁତ ସାରା ଏନ୍ଜୟ କରିବୁ। ଆଉ କ'ଣ କ'ଣ କରିବୁ ସେଠି, ଆଉ କେମିତି ଆମ ଗାଁର 24 ପ୍ରହରୀ, ଆମ ଗାଁର ପରିବେଶ କେମିତି, ମୁଁ ଆପଣମାନଙ୍କ ସାଙ୍ଗରେ ସବୁକିଛି ଆଗକୁ ସେୟାର କରିବି। ଆଉ ମାମା ଏତେ କିଛି ସେୟାର କରିପାରିନାହାନ୍ତି, ମାମାଙ୍କର ଏତେ ଭିଡ଼ିଓ ହେଇନି ରେକର୍ଡ଼। ତ ମୁଁ ଆପଣଙ୍କ ସାଙ୍ଗରେ ସବୁକିଛି ସେୟାର କରିବି, କ'ଣ ହେଲା, କେମିତି କଳସ ବୁଡ଼ା ହେଲା, କ'ଣ ସବୁ କୀର୍ତ୍ତନ କେମିତି ହେଇଛି, ସଜାସଜି ସବୁକିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ଫଟାଫଟ ଯାଇ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଏବେ ଆମେ ଯାଉଛୁ ଆମ ଗାଁକୁ।
ଯାଇଛନ୍ତି ଚିନୁ ଝିଅ ପାଇଁ କ'ଣ ନେବି? ଯାହା
କିଏ ଗଲା କଣ?
ଆଁ?
କିଏ ଚିନୁ? କୋଉ?
ବର୍ଣ୍ଣନା।
କିଏ ଯାଇଥିଲା?
ବର୍ଣ୍ଣନା ଯାଉ।
ବର୍ଣ୍ଣନା ଆଜି ତମକୁ ପଚାରୁଥିଲେ କ'ଣ ନେବ?
ନା, କହିଲେ କ'ଣ ନେବି ତା ପାଇଁ? କାଡ଼ବରି ନେଇଯିବ। ଇଏ ତ ଏଠି ନା।
ଅଧିକ ରଖିଥିଲେ ଏଇଭଳିଆ ସେ ବାଇକ୍ ସାଇକେଲ ପୁରା ପେଲି ଦେଇଥାନ୍ତି ଦୌଡ଼ିକି
ଆମେ ବାଇକ୍ ନେଇକି ଆଇଛୁ, ଅଡ଼ା ପକେଇ ଦୂରକୁ ପଳେଇଯିବୁ ଦେଖିବୁ।
ଲକ୍ଷେ ହଁ, ଲକ୍ଷେ।
ଆସି ପହଞ୍ଚିଲୁ, ଏଇ ଜଷ୍ଟ ଆସିଲି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। କିଛି ସମୟ ପରେ ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
କାମ କର।
ମୁଁ ଯାଉଥିଲି କ୍ଷୀର ଆଣିବା ପାଇଁ।
ଏଇ ଏଇ, ଠିଆ ଦି ଜଣ ଠିଆ ହେଲ।
କଣ ସେ ଗୀତ ବାଜିବ ତାକୁ ଦେଇଛ?
ମାଇକ୍ ଏପର୍ଯ୍ୟନ୍ତ ବାଜି ପାରୁନି, ମାଇକ୍ ହେଇପାରୁନି। ମାଇକ୍ ଗଲା କ'ଣ କରିବି? ବର୍ଷା ନାହିଁ, ସେ ଡରୁନି।
ମୁଁ କେଶବଙ୍କ ଫଟୋକୁ ଅଲ୍ ଇଣ୍ଡିଆ ଭାଇରାଲ କରିଦେବି।
ହଁ, ଭାଇରାଲ କରିଦେ। ଆଉ ମୋ ଗାମୁଛା ଦଉନି। ମୁଁ କହୁଛି, ମୋତେ ମୋ ସାମ୍ବା ମୋତେ ଗୋଟେ କୁହ, ମୁଁ କହିବି। ମୁଁ ଲାଗେ ତମ ଇଏ ପରିବେଶ ଭଲ ଲାଗୁନି।
ବଢ଼ିଆ ଲାଗେ। ମୁଁ ତ ଗାଁ କଥା ଜାଣିନି।
କାହାକୁ? ହଁ, ମୁଁ ତମ ଭୁବନେଶ୍ୱର ପଳେଇବି, ତମ ଗାଁକୁ ରହିବି ନା ଯାଇ।
ଇଏ ଶୁଣୁ, ଇଏ ତୁ ନେଇଯିବୁ, ଭିଡ଼ିଓ କରିଦେବୁ ହେଲା।
ନମସ୍କାର ଜଣାକି ଜଣାଉଛୁ।
ଆଜି ଯିବୁ ତୋ ସାଙ୍ଗରେ, ମୁଁ ଯିବି, ବୁଡ଼େଇବି ଭିତରୁ।
ବୁଝିପାରୁନା। ଏଇଟା ଛିଡା ହଉନି, ସେ କଣ କରୁଛନ୍ତି? ବସିବୁନି। ରଖ ରଖ ରଖ।
ଫଟୋ ଉଠେ ହେଲା ସମସ୍ତେ। ଛୁଆ ଯେତିକି ଗଲେ ସେତିକି ଆଇଲେ କି ନାହିଁ କଣ ଆଗେ?
ଲିକର କୁଆଡ଼େ ଗଲା ରେ? କାହିଁ ଆରେ ସିଏ ବୁଢା ଗାଇ ଏ ଛୁଆ ଏ ବୁଢୀ ଖାଲ ରେ, ଏ ଖାଲଟା।
ଗାଇସ୍, ତ ଆପଣମାନେ ଏଇଖିଣା ଜାଣିପାରୁଥିବେ ଆମେମାନେ ଆଇଛୁ ଆମ ଗାଁକୁ। ଆଉ ଏଠି ଆମ ଗାଁର ଏଇଖିଣା 24 ପ୍ରହରୀ ହେଉଛି, 24 ପ୍ରହରର କଳସ ବୁଡ଼ା ହେଉଛି, ଯେଉଁଠି ମୁଁ ବି ଆସିଥିଲି କଳସ ବୁଡ଼େଇବା ଲାଗି ଆମ ଘରରୁ। ତ ଫ୍ରେଣ୍ଡସ୍, ଗାଁରେ ବହୁତ ସାଉଣ୍ଡ ହେଉଛି, ଏଇଖିଣା କୀର୍ତ୍ତନ ହେଉଛି, ତ ସେଇଥିଲାଗି ମାମା ଭଏସ୍ ଓଭର୍ କରିପାରିଲେନି। ସେଇଥିଲାଗି ମୁଁ ଏ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ବିନା ଭଏସ୍ ଓଭର୍ରେ ସେୟାର କରୁଛି। ଆଉ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଯେ ମୁଁ ଆପଣମାନଙ୍କୁ ଜଣେଇ ଦିଏ ଯେ କାହିଁକି ଏ ଭିଡ଼ିଓର ଭଏସ୍ ଓଭର୍ ନାହିଁ, ସେଇଥିଲାଗି ମୁଁ ଆପଣମାନଙ୍କୁ କହିଦେଉଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ମଜାମସ୍ତି ହେଇଛି। ଆଉ ଭଏସ୍ ଓଭର୍ ନ କରିପାରୁଥିବାରୁ ଆମେ ବହୁତ ଦୁଃଖିତ ଅଛୁ, କିନ୍ତୁ ଆପଣମାନେ ପ୍ଲିଜ୍ କୋଅପରେଟ୍ କରନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ।
ମୋ ପୁଅ କାହିଁ କାହିଁ?
କଳସରେ ଫୁଲହାର ଆଣୁନି।
ହଁ, ସେପଟେ।
ହେଇ ହେଇଗଲା।
ଏଇ ଜେଜେଙ୍କୁ ତ ହଁ। ଠାକୁର ମାକୁ ଟିକେ ଦେଖିବା। ହଉ।
ପୁରା ସବୁବେଳେ ମତେ ଅପମାନିତ କରୁଛୁ, ଜାଣିଛ? ଆଉ ମୁଁ ସିନା ପଡ଼ୋଶୀ ଚୋରି କରିବ ଛୁଇଁ, ଆଉ କଣ?
ତୁଇ ମୋ ଛାତ ଉପରକୁ ଆଇଛି ନା, ମୁଁ ଖାଇବି ନା ଇଏ ଖାଇବ? ମୋ ଛେଳି ଲଗେଇ ଭୋଟ ମୁଁ କହିଲି କିଏ ଗାଈ ସବୁ ଭାଙ୍ଗି ପାଇଁ ଦିଅ 500 ଆଉ ଖାଇବା ପାଇଁ ଦିଅ 500। ଟଙ୍କା ନେଇଗଲି, ତାଙ୍କର ପଇସା କିଛି ନାହିଁ, ତାର ଦେଇକି 2 କିଲୋ ଖଣ୍ଡ ଯିବ ତାର, 2 କିଲୋ ଖଣ୍ଡ ତମର, 2 କିଲୋ ଖଣ୍ଡ ଆଣିବ ପଇସା ନେଇକି ନାଇଁ କହିପାରିବି।
ପାଣି ଟିକେ।
ତା ବୋଉକୁ କହି ଆଣିଯିବା।
ପାଣି ଟିକେ ଆଉ ବାଲ୍ଟି ଧମା କହିଛ, ଧମା ତମର ଯୋଉ ଲିଚି ଜଣେ ତମର ଲେଖିକି ଆଣି, ଲେଖିକି ଆଣି।
ଆ।